ଜୟ ଜଗନ୍ନାଥ। ବିଜୁବାବୁଙ୍କ ବିଷୟରେ କିଛି କଥା ଓ ବାର୍ତ୍ତା। ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ବୋଲି କୁହାଯାଏ। ସମୟ ଚକ୍ରର ପରିବର୍ତ୍ତନ ଜଗତକୁ ସବୁକିଛି ଲୋପ ପାଇପାରେ, କିନ୍ତୁ ଯଶ ଓ କୀର୍ତ୍ତି ଲୋପ ପାଏ ନାହିଁ। କଥାରେ ଅଛି, ଯାହା ସୁନାମ ଅର୍ଜନ କରିଥାଏ ତାହା ଲିପିବଦ୍ଧ ହୋଇ ରହିଥାଏ। ଦୁର୍ନାମ ମଧ୍ୟ ଯୁଗ ଯୁଗକୁ ରହିଥାଏ। ଯେଉଁମାନେ ଦେଶ ଜାତିର ମୁକ୍ତି ପାଇଁ ବାରମ୍ବାର କାରାବରଣ କରନ୍ତି, ନିଜ ଜୀବନର ବାଜି ମଧ୍ୟ ଲଗାଇ ଦିଅନ୍ତି, ସେମାନେ ମରି ମଧ୍ୟ ଅମର ହୋଇଥାନ୍ତି। ଓଡ଼ିଶାର ବରପୁତ୍ର, ମୁକୁଟ ବିହୀନ ସମ୍ରାଟ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର 1916 ମସିହା ମାର୍ଚ୍ଚ 5 ତାରିଖରେ କଟକସ୍ଥିତ ତୁଳସୀପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତାଙ୍କ ନାମ ଥିଲା ଆଶାଲତା ଦେବୀ। ପିଲାଦିନୁ ବିଜୁ ପଟ୍ଟନାୟକଙ୍କ ବହୁତ ସାହସୀ ଓ ନିର୍ଭୟ ଥିଲେ। ବିଏସ୍ସି ପରେ ସେ ବିମାନ ଚାଳନା ଶିକ୍ଷା କରି ଭାରତୀୟ ବିମାନ ବାହିନୀର ଯୋଗ ଦେଲେ। ଏହି ସମୟରେ ତାଙ୍କର ବିବାହ ଜ୍ଞାନଦେବୀଙ୍କ ସହ ହୋଇଥିଲା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିଜୁବାବୁ ଛଦ୍ମବେଶରେ ସଂଗ୍ରାମୀମାନଙ୍କୁ ନେବା ଆଣିବା କରିବା ସହ ନିରାପତ୍ତାର ଦାୟିତ୍ୱ ନେଇଥିଲେ। ଜୟ ଜଗନ୍ନାଥ।